ଆମେ ତ କାମ କଲା ଲୋକ, ଆମେ 2 ଜଣ ଅଛୁ। ଆଉ ତାଙ୍କ ଦିଦି ହେରିକା ଥିଲେ, ଦିଦି ହେରିକା ନାହାନ୍ତି, ସକାଳୁ କୁଆଡ଼େ ଯାଇଛନ୍ତି। ଖାଲି ମା ବୁଢ଼ୀ, ଆମେ ତ 3 ଜଣ ଅଛୁ। ଆଉ ତାଙ୍କ ମା, ଶ୍ୱଶୁରଙ୍କ ଭଟ୍ଟ ମା।
ମା ବୁଢ଼ୀ ମାନେ? ଅଶୋକ ମା।
ତାଙ୍କ ସେ ବେଡ଼ରେ।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ମନମୋହନ ସିଂଙ୍କର ଇଏ ହେଉଛି ତାଙ୍କର ଝିଅଙ୍କର ଶ୍ୱଶୁର ଘର, ଯେଉଁଠିକି ଯଦି କହିବା ତାହେଲେ ମନମୋହନ ସିଂ ଜଣେ ଏମିତି ପ୍ରଧାନମନ୍ତ୍ରୀ ଯାହାଙ୍କର ଓଡ଼ିଆ ଭାବପ୍ରୀତି ବି ମଧ୍ୟ ରହିଥିଲା। ଆଉ ଇଏ ଯେଉଁ ଘର ଦେଖୁଛନ୍ତି, ପଟ୍ଟନାୟକ ହାଉସ୍, 29A unit 3, ଏଠି ତାଙ୍କର ଇଏ ଘର ହେଉଛି ତାଙ୍କ ଝିଅଙ୍କର ଶ୍ୱଶୁର ଘର। ଘରେ ବର୍ତ୍ତମାନ କିଏ ଅଛନ୍ତି ଏଠି?
ଅଛନ୍ତି ଯେ ସେ ଝିଅଟା ଅଛି, ଆଉ ଆମେ ତ କାମ କରିବାକୁ ଆସିଛୁ, ଏଇଠି ଅଛନ୍ତି। ଆଉ
ଆଚ୍ଛା, ଅଶୋକ ବାବୁ ନାହାନ୍ତି?
ଅଶୋକ ବାବୁ ତାଙ୍କ ଗାଁରେ ସିଏ।
ଗାଁରେ ଅଛନ୍ତି। ଆଜି ମନମୋହନ ବାବୁଙ୍କର ଯେଉଁ ଯିବା ଘଟଣା କ'ଣ, କିଏ ଘରେ ମାନେ ବର୍ତ୍ତମାନ ଘରେ କିଏ ଆକ୍ଚୁଆଲି ବର୍ତ୍ତମାନ ଅଛନ୍ତି?
ଆମେ ତ କାମ କଲା ଲୋକ, ଆମେ 2 ଜଣ ଅଛୁ। ଆଉ ତାଙ୍କ ଦିଦି ହେରିକା ଥିଲେ, ଦିଦି ହେରିକା ନାହାନ୍ତି, ସକାଳୁ କୁଆଡ଼େ ଯାଇଛନ୍ତି।
ଦିଦି ସକାଳୁ ପଳେଇଛନ୍ତି। ଆଉ କିଏ ଅଛନ୍ତି ଘରେ?
ଖାଲି ମା ବୁଢ଼ୀ, ଆମେ ତ 3 ଜଣ ଅଛୁ। ଆଉ ତାଙ୍କ ମା, ଶ୍ୱଶୁରଙ୍କ ଭଟ୍ଟ ମା।
ମା ବୁଢ଼ୀ ମାନେ? ଅଶୋକ ମା।
ତାଙ୍କ ସେ ବେଡ଼ରେ।
କେବେ?
ସିଏ ଅଛନ୍ତି, ସେ କଥା କହିପାରୁନାହାନ୍ତି।
ସିଏ ତାଙ୍କୁ ବର୍ତ୍ତମାନ ସିଏ ଜାଣିଛନ୍ତି ଯେ ମନମୋହନ ବାବୁ
କିଏ କହିବ କହିଲ? ସେ ତ ଜାଣିପାରୁନାହାନ୍ତି ନା କିଏ।
ମନମୋହନ ସିଂଙ୍କର ଝିଅ ସିଏ ନାହାନ୍ତି? ମାନେ ସିଏ କେତେବେଳୁ ଏଠୁ ଗଲେଣି, କେତେବେଳେ?
ନା, ମୁଁ ଜାଣିନି, ମୁଁ ଆସିଲା ବେଳୁ ସେ ନାହାନ୍ତି।
କାଲି ଥିଲେ?
ହଁ, କାଲି ତ ଥିଲେ, କିନ୍ତୁ ଆସିଲା ବେଳୁ, ମୁଁ ସକାଳୁ ଆସିଲା ବେଳୁ ସେ ନାହାନ୍ତି। ସକାଳୁ ଆସି ମୁଁ କାମ ସାରି ଗଲି, ବର୍ତ୍ତମାନ ଏଇନା ଆସିଲି, କାମ ସାରି ଦେଇକି ଯିବି।
କିନ୍ତୁ କାଲି ଥିଲେ?
ହଁ।
କାଲି ଥିଲେ ସମସ୍ତେ। ଆଉ ଅଶୋକ ବାବୁ ବି କାଲି ଥିଲେ?
ନା, ଏଇଠି ରହୁନାହାନ୍ତି ସେ।
ଏଠି ରହୁନାହାନ୍ତି, ଖାଲି ଝିଅ ଆଉ କିଏ ରହୁଛନ୍ତି?
ତାଙ୍କ ମା ଝିଅ ଖାଲି।
ଏ ଯେଉଁ ଘର ଦେଖୁଛନ୍ତି, ଏ ଘର ଏଠିକି ଗୋଟେ ସମୟରେ ଯେତେବେଳେ ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 2012 ମସିହାରେ ଏ ଘରଟିକି ଆସିଥିଲେ। ଆଉ ଯେଉଁ ଓଡ଼ିଆକୁ ନେଇକି ଯେତେବେଳେ ଅନେକ ସମୟରେ ଯେଉଁ ଓଡ଼ିଆ ପ୍ରେମ ଯେଉଁ କୁହାଯାଏ, ତାହେଲେ ମନମୋହନ ସିଂଙ୍କର ମଧ୍ୟ ଓଡ଼ିଆ ଘର ସହ ସମ୍ପର୍କ ଗୋଟେ ଭଲ ସମ୍ପର୍କ ଥିଲା। ଓଡ଼ିଆ ଘର ପ୍ରତି ଭଲ ପାଇବା ଥିଲା। ତେଣୁକରି ତାଙ୍କ ଯେଉଁ ଦ୍ୱିତୀୟ ଝିଅ ଦମନ ସିଂ, ତାଙ୍କର ଖାସ କରିକି ଗୁଜୁରାଟ କ୍ୟାଡର ଓଡ଼ିଆ IPS officer ଯିଏ ଥିଲେ ଅଶୋକ ପଟ୍ଟନାୟକଙ୍କ ସହିତ ତାଙ୍କର ବାହାଘର ହୋଇଥିଲା। ମନମୋହନ ସିଂ ଜଣେ ଏଭଳି ରାଜନେତା ଥିଲେ, ଜଣେ ଏଭଳି ପ୍ରଧାନମନ୍ତ୍ରୀ ଥିଲେ, ଯିଏ ସାରା ଭାରତ ପାଇଁ ଗୋଟେ ବହୁତ ବଡ଼ କାମ କରିଯାଇଛନ୍ତି। ଭାରତୀୟ ଅର୍ଥନୀତିକୁ ଯଦି କହିବା ତାହେଲେ ସର୍ବପ୍ରଥମେ ମନମୋହନ ସିଂ ହିଁ ଜଣେ ବ୍ୟକ୍ତିତ୍ୱ ଯିଏକି ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ସଫଳ ହୋଇଥିଲେ। ଆଉ ତା ପରଠୁ ଭାରତର ଅର୍ଥନୀତିରେ ଅନେକ ବିକାଶ ଘଟିଥିଲା। ଏ ଯେଉଁ ଘର, ଇଏ ହେଉଛି ମନମୋହନ ସିଂଙ୍କର ଦ୍ୱିତୀୟ ଝିଅ ଯିଏକି ଦମନ ସିଂ, ତାଙ୍କର ଶ୍ୱଶୁର ଘର, ଯିଏକି ଦମନ ସିଂ ଗୁଜୁରାଟ କ୍ୟାଡରର ଓଡ଼ିଆ IPS ଅଧିକାରୀ ଅଶୋକ ପଟ୍ଟନାୟକଙ୍କୁ ବାହା ହୋଇଥିଲେ। ଆଉ 2012 ମସିହାରେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ଏଇ ଘରଟିକି ଆସିଥିଲେ। ନିଜେ ମନମୋହନ ସିଂ ଆସିଥିଲେ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଗୁରଶରଣ କୌର ମଧ୍ୟ ଏଇ ଘରକୁ ଆସିଥିଲେ। ଗୋଟେ ସମୟ ଥିଲା ଏ ଘରଟି ଅନେକ ଖୁସି ଖେଳି ଯାଇଥିଲା, କିନ୍ତୁ ଆଜି ଯେତେବେଳେ ମନମୋହନ ସିଂ ନାହାନ୍ତି ତ ଏ ଘରେ ମଧ୍ୟ ଖାଁ ଖାଁ। ଆଜି ଅଚାନକ ବାପାଙ୍କର ଦେହାନ୍ତ କଥା ଶୁଣି ନିହାତି ଭାବରେ ଘରୁ ଝିଅମାନେ ବାହାରି ଯାଇଛନ୍ତି ଦିଲ୍ଲୀ। ଆଉ ବର୍ତ୍ତମାନ ସମୟରେ ତ କେହି ନିହାତି ଭାବରେ କାହା ସହିତ ଯୋଗାଯୋଗ ବି ହେଇପାରୁନି। କିନ୍ତୁ ଏ ଯେଉଁ ଘରେ ଯେଉଁ ବୁଢ଼ୀ ମା ଜଣେ ଅଛନ୍ତି, ମାନେ ତାଙ୍କ ଝିଅଙ୍କର ଶାଶୁ ଯିଏ ଅଛନ୍ତି, ସିଏ କେବଳ ଏକୁଟିଆ ହିଁ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ଦିଆଯାଏ ନାହିଁ ସେ ମନମୋହନ ସିଂ ଆଉ ଏ ଦୁନିଆରେ ନାହାନ୍ତି। କାହିଁକିନା କେଉଁଠି ନା କେଉଁଠି ଓଡ଼ିଆ ଘରର ହେଲେ ବି ମନମୋହନ ସିଂ ଆଉ ଓଡ଼ିଆବାସୀଙ୍କ ସହିତ ଗୋଟେ ଗଭୀର ଭଲ ସମ୍ପର୍କ ରହିଥିଲା। ତେଣୁ କରିକି ସେ ସମ୍ପର୍କ ନିଜ ପାରିବାରିକ ସମ୍ପର୍କକୁ ସେ ବଢ଼େଇଥିଲେ ଆଉ ନିଜ ଝିଅକୁ ଜଣେ ଓଡ଼ିଆ ପୁଅଙ୍କ ହାତରେ ଦେଇଥିଲେ। ଆଉ ଏଭଳି ସ୍ଥଳେ ଯେତେବେଳେ ଗୋଟେ ସୁସମ୍ପର୍କ ଥିବ, ସେ ଜାଗାରେ ଯେତେବେଳେ ନିଜ ଝିଅଙ୍କର ଶାଶୁ ଯିଏ ରହୁଛନ୍ତି, ତାଙ୍କର ବର୍ତ୍ତମାନ ଯେହେତୁ ଅବସ୍ଥା ଭଲ ନୁହଁ, ସିଏ ଯେହେତୁ ରୋଗାଗ୍ରସ୍ତ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ବେଡ଼୍ରେ ଅଛନ୍ତି, ତେଣୁକରି ସେଇ ସମୟରେ ତାଙ୍କୁ କିଛି କୁହାଯାଏ ନାହିଁ। ତେଣୁକରି ବାସ୍ ଏତିକି କହିବୁ ଯେ ମନମୋହନ ସିଂଙ୍କର ଦେହାନ୍ତକୁ ନେଇକି ଯଦି ମନମୋହନ ସିଂଙ୍କୁ ଯେଉଁମାନେ ପ୍ରକୃତରେ ଜାଣିଥିବେ, ଭାରତର ଅର୍ଥନୀତି ବିଷୟରେ କେହି କେବେ ଜାଣିଥିବେ, ତାହେଲେ ମନମୋହନ ସିଂ ସବୁବେଳ ପାଇଁ ଚିରସ୍ମରଣୀୟ ହେଇକି ରହିବେ। ଆଉ ଏଇଟା ମନମୋହନ ସିଂଙ୍କର ବିୟୋଗ ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।